ଆମର ଯେନ୍କି ଇନ ବସିଥିଲେ ଆମର ଅପା।
ଥପା।
ଆମର ଅପା ଗୋ।
ମୁଇଁ ଟିକେ କମ ଶୁଣସି କିନି ରେ ବେଡ଼ି।
ପଇତାର ଘଇତା କିଏ?
ପଇତା ଘଇତା ନାଇଁ ସାର୍, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ।
ଆବର ଅଇଁଠା। ବେଦ।
ତୁମ ଛାଡ଼ି ତୁମ ଛାଡ଼ି ତୁମ କାଣା ଲେଖିଛନ୍?
ମାଲା ଓଲେ ହେଲେ।
ହଁ, ଗୋଟେ ଆଜ୍ଞା, ତିନିଟା ଯେ ଦିଆଯିବ।
କ୍ଷୀର ଗୋଟେ ହେଲା ଅଇଁଠା।
ହଁ।
ନୀର ଗୋଟେ ହେଲା ଅଇଁଠା।
ଅଇଁଠା।
କ୍ଷୀର ଅଇଁଠା, ନୀର ଅଇଁଠା।
କେନ୍ତା ଭାବରେ ଅଇଁଠା ହେଲା ଜାଣିଛ?
କେନ୍ତା?
କିଏ ନା ହଗିছে ଗୋ?
କ୍ଷୀର।
ଆମ ଦଦା ଗୋ।
କ୍ଷୀର ସମୁଦ୍ରରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରି।
ହଁ। ହଇ ଗୋ। ହଁ ହଁ।
ବୋଲେ କ୍ଷୀରକେ ଯେତେବେଳେ ଆମେ ଗାଈକେ ଦୁହମା, ବୋଇଲେ ରହ ଗୋ, କଲେ କଥା ତ ଗାଈକେ ଯେତେବେଳେ ଆମେ ଗାଈ ଦୁହମା, ସେତ୍କି ବେଲେ ଗାଈ କେବେ ବି କ୍ଷୀର ନାଇଁ ଦିଏ।
ହଁ। ହଁ। ନେଇ ଦେ ଗୋ।
ଯେତେବେଳେ ବାଛୁରୀକେ ପହଲା ଢୋକାମା, ବାଛୁରୀ ତୁଣ୍ଡରେ ଦେବା, ତାପରେ ଯାଇକରି କ୍ଷୀର ଆମେ ଦୁହି ପାରମା।
ଆମର ଓଡ଼ିଆ ଭାଷା ନେ କ୍ୟା ବୋଲସନ୍?
କାଁ ବୋଲସନ୍?
ହାଟା ପହଲା ଗୋବରାସନ କେହେନୁ ବେଲେ ଛୁଆ ପିଇବାର ନିହାତି।
ଛୁଆ ଯଦି ଆଗ ପିଇବା ବେଲେ ତେବେ ଯାଇକରି ଗାଈକେ କ୍ଷୀର ଆମେ ଧୁଇ ପାରମା। ବେଲେ କ୍ଷୀର ଅଇଁଠା ହେଲା କି ନି?
ହେଲା।
ନୀର ଅଇଁଠା।
ନୀର।
ନୀର ବେଲେ ସ୍ୱୟଂ ମା ଲକ୍ଷ୍ମୀ ଜଳରେ ଜନ୍ମ ହେଇଥିଲେ।
ଜନ୍ମ ହେଲେ। ନୀର ବେଲେ ୱାଟର।
ପାଣି।
ଜଳ।
ହଁ।
ପାଣି। ତ ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀଙ୍କର ବାପା ହେଲେ ବରୁଣ ଦେବ।
ହଁ ହଁ।
ହଁ।
ତ ନୀରକୁ ସମସ୍ତେ, ପାଣିକୁ ସମସ୍ତେ ପିଇସନ୍।
ପିସନ୍।
ନୀର ଗୋଟେ ବି ଅଇଁଠା।
ଅଇଁଠା।
ହଇ ଗୋ।
ଜୀବ ଜଗତ ସମସ୍ତେ, ସାପ ଗମ ସମସ୍ତେ ପିସନ୍।
ଆହୁରି ଅଇଁଠା ବେଦ।
ବେଦ।
ବେଦକେ, ବେଦ ବେଲେ ବୁଝିପାରୁଛ ତ?
ବେଦ ବେଲେ ଆମର ଗାଁର ବେଦ କେ ଅଟୋ ବାଲା?
ନାଇଁ ନାଇଁ, ବେଦ ବେଲେ ଜ୍ଞାନ ଶାସ୍ତ୍ର ଆଲୋଚନା କରବାର କଥା।
ଓହୋ, ବେଦ।
ତ ଆଉ ଗୋଟେ ଅଇଁଠା, ସମସ୍ତେ ବେଦ ପାଠ ସମସ୍ତେ କରସନ୍।
ପଢସନ୍।
ପୁରାଣ ଶାସ୍ତ୍ର ସମସ୍ତେ କଲିଯୁଗରେ ଶୁଣବାର କଥା।
ସମସ୍ତେ ଜାଣିଛନ୍।
ସେଟା ଗୋଟେ ବି ଅଇଁଠା।
ଅଇଁଠା।
ଆହୁରି ଅଇଁଠା କିଏ?
କିଏ?
ଆହୁରି ଅଇଁଠା ବେଲେ ମା ଅନ୍ନପୂର୍ଣ୍ଣା।
ହଁ ହଁ।
ଅନ୍ନପୂର୍ଣ୍ଣା ବେଲେ କିଏ ଜାଣିଛ?
କିଏ ଗୋ?
ମା ମହାଲକ୍ଷ୍ମୀ
56 କୋଟି।
56 କୋଟି ଜୀବକେ ପରିଦାତ୍ରୀ ହେଇଛନ୍ ମା ମହାଲକ୍ଷ୍ମୀ।
ହଇ ଗୋ।
ସମସ୍ତଙ୍କୁ ତାଙ୍କର ଅନ୍ୟ ନାମ ହେଲା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ସମସ୍ତଙ୍କୁ ଆମେ ଯଦି ଲକ୍ଷ୍ମୀ ଯଦି ନାଇଁ ଖାଏମା, ଭାତ ନାଇଁ ଖାଏମା, ଲକ୍ଷ୍ମୀ ବେଲେ ଭାତ, ଭାତ ବେଲେ ଅନ୍ନପୂର୍ଣ୍ଣା।
ହଁ। ହଁ। ହଁ।
ସେଟା ଗୋଟେ ଆହୁରି ଅଇଁଠା ଅନ୍ନପୂର୍ଣ୍ଣା।
ଦିନେ ଭାଗବତରେ ଅର୍ଜୁନ ପଚରଉଛନ୍ କୃଷ୍ଣକେ।
କୃଷ୍ଣ।
ପ୍ରଭୁ, ତମର ଗୁରୁ କେ ନେ ବୋଲା, କୃଷ୍ଣ କାଁ ବୋଲେ?
କାଁ ବୋଇଲେ?
ଅନ୍ନ ମୋହର ନିଜ ଗୁରୁ, ଉଦ୍ଧବ ମତେ ତୁ ପଚାରୁ।
ପଚାରୁ।
ଅନ୍ନ ନେଇ ଖେଲେ।
ଭୁଜିର ଆଘେ ଆର୍ ଯୁଦ୍ଧର ପଛେ ବଲସନ୍।
ହଁ। ପଛେ, ପଛେ, ପଛେ।
ଆଗ ଅନ୍ନ ଖାଇଲେ ଯାଇକରି ବୁଦ୍ଧି ପାଞ୍ଚ ପଡ଼ସି।
ହଁ, ହଁ।
ତ ଆହୁରି ଅଇଁଠା ହେଲା ଅନ୍ନପୂର୍ଣ୍ଣା। ଆମର ଅପାଙ୍କର ପ୍ରଶ୍ନ ଏଇଟା।
ହଁ ହଁ।
ତାପରେ ଇ ପିଲା
ଓ।
ଆମେ ତ ଆଜି ନୂଆ ହେଇକରି ଗାଁକେ ଆସିଛୁ।
ଆଇଲୁ ଆଇଲୁ।
ବୋଇଲେ ଇନେ କାହାକେ ଡାକଲେ ଆମର ଡାକେ ଶୁଣିବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା, କାହାର ବୋଲି ନା ଧରସ। ଇଆଡ଼େ ମାତା ଅଛନ୍, ଇଆଡ଼େ ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, ମଣ୍ଡପ ଅଛେ, ପଙ୍ଖା ଅଛେ, ଧୁରିଆ ଧୁରିଆ ନେ ଠେଲା ବାଲେ ଅଛନ୍, କେତେ ପ୍ରକାର ହରେ କୃଷ୍ଣ କେତେ।
ଶୁନବେ ତ?
ହଇ ପାଖେ ଏତେ ଲୋକ ଅଛନ୍ ପୁତା।
ଡାକି ଦେଖମା।
ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଡାକି ଦେଖମା।
ହଁ ହଁ, ଡାକି ଡାକ।
ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା। ହେ ମୋର ମା ଗୋ, ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନେ। ତୋର ନାକେ ଧରି ମାଗୋ, ତତେ କରେ ଦଇନେ। ଏଇ ନନିଲା, ଦେଖ, ପିଲା କହିଲେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ ହଁ। ହଇ ଗୋ।
ବହିନୀ ପୁତା।
ମା ତ ଡାକି ଡାକି ଥକି ଗଲି, ମା ତ ମୋର ଡାକେ ନାଇଁ ଶୁଣଲେ।
ହଁ ହଁ। ନାଇଁ ଶୁଣିଲେ ଗୋ।
ମା ସଙ୍ଗେ କିଏ ରହସନ୍?
ମା ସଙ୍ଗେ ବାବା ଥିସନ୍।
ବାପା ରହସନ୍ ରେ।
ହଁ ହଁ।
ମା ସଙ୍ଗେ ବାପା ରହ।
ଯଦି ମା କେ ଜଣେ କେ ଡାକମା ବେଲେ ବାପାର ମନ ଦୁଃଖ ହେବ।
ହଇ ଗୋ। ହଁ।
ହେବା ହେବା ହେବା।
ପ୍ରସାଦ ମା।
ହଁ, ନାଇଁ ବୁଆ, ହେଟା ସେଇ ଖୋନା ନାଇଁ, ହେଟା ତାର ଲାଗି ରଖିଛେ, ତୋକେ କା ଦବା।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ ପାପୀ କିଏ ଥିଲେ ଜାଣିଛ?
କେ ଗୋ?
ଦସ୍ୟୁ ରତ୍ନାକର।
ହଁ ହଁ।
ଏତେ ପାପର ସୀମା ଥିଲା, ଇ ଜନ୍ମରେ ସବୁ ମଣିଷ ଜନ୍ମ ନେଇ ପାଇଥିଲେ।
ହଁ। ନେଇ ପାଇଥିଲା।
କିନ୍ତୁ ଭଗବାନଙ୍କର ଆଶ୍ରିତ ଯିଏ ନେସି, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଲବନ୍ତ।
ହଁ।
ଯାହାକୁ ଭଗବାନ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମାରିଲା ଲୋକ କିଏ ଜନ୍ମ ନେଇ ହେବା।
ହଇ ଗୋ। ନେଇ ହେବାର।
ତ ଦସ୍ୟୁ ରତ୍ନାକର ଏତେ ପାପ ଏତେ ପାପ ବହିଥିଲେ, ଦିନେ ଭଗବାନଙ୍କର ସେବା କଲେ, ଭଗବାନଙ୍କର ନାମ ଗାନ କଲେ।
ହଁ ହଁ। ହଇ ଗୋ। ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଭଗବାନଙ୍କର ନାମ ସେ ଗାନ ନେଇ କରିପାରୁଥାଏ, କେନ୍ତା ଭାବରେ ଗାନ କରିଥିଲେ?
ହଁ।
କେନ୍ତା କରି କଲେ?
ହି ମରା ମରା ଜପୁଥିଲେ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
ତୁମେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାରରେ ଡାକିଲେ ମଧ୍ୟ ନାଇଁ ଶୁନନ୍।
କାଇଁ ହେଲା ଯେ ଗୋ?
ଇଟା ହଉଛେ ଘୋର କଳି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
କଲି ଯୁଗେ କେବଳ ନାମ।
ନାମ।
ଭଗବାନଙ୍କର କଲି ଯୁଗେ କେବଳ ନାମକେ ଆମେ ସ୍ମରଣା କର୍ମା।
ହଁ।
ଆଉ ଇ ବନି, ଇଟା ହଉଛେ ମହା ପୁଣ୍ୟ ମାସ କାର୍ତ୍ତିକ ମାସ।
ହଁ। କାର୍ତ୍ତିକ ମାସ।
ତ କାର୍ତ୍ତିକ ମାସରେ ସମସ୍ତେ କାର୍ତ୍ତିକ ପୁଣି ଏକ ମାସ ପର୍ଯ୍ୟନ୍ତ ମାନିଲେ।
ହଁ, ହଁ।
ଯେତେ ପାଣି ଗାଧଲେ ବି ଭଗବାନଙ୍କର ନାମକେ ନେଇ ଗାନ କର୍ମା। ଇନେ ଲେଖା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ବୁଝିପାରିଛ?
ହଏ ଗୋ।
ତ ହରେ କିଏ, କୃଷ୍ଣ କିଏ, ରାମ କିଏ, ହରେ କିଏ?
ହରେ କିଏ?
ହରେ ଅର୍ଥ ହଉଛନ୍ ସ୍ୱୟଂ ରାଧାଙ୍କର ସ୍ୱରୂପ।
ହଁ।
କୃଷ୍ଣ ବୋଲେ ତ କୃଷ୍ଣ, ରାମ ବୋଲେ ତ ରାମ।
ରାମ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ତେଣୁ କରି କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ତ ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
ହରେ ହରେ। କିଏ?
ତମକୁ ଇ ସଭା ମଧ୍ୟରେ ବୁଝେଇ କରି କହିଦେଉଛି।
ହଁ, ହଁ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଇଟା କିଏ ସନ୍ନ୍ୟାସର କାହାଣୀ କହୁଛେ ପୁତା?
ମା ସତୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ।
କିଏ କିଏ?
ସେଟା ଜଣଙ୍କର ନାମ ହେଲା ଗୌରାଙ୍ଗ ଠାକୁର। ତ ଗୌରାଙ୍ଗ ଜନ୍ମ ହେଇକରି ସନ୍ନ୍ୟାସ ବେଶ ଧାରଣ କରୁଛନ୍ ହରିନାମ ଗାନ କରିବା ପାଇଁ।
ଆଚ୍ଛା, ଆଚ୍ଛା।
ମାଙ୍କୁ ବୁଝେଇ କରି କହୁଛନ୍।
କା ବୋଲି?
କି ଶୁଣ ଜନନୀ ଗୋ, ଏ ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ନନୀଲ।
ହଁ, ହଁ।
ଆଜି ସେଇ ଗୌରାଙ୍ଗ ଠାକୁର ମା ସଚୀ ଦେବୀଙ୍କୁ ବୁଝେଇକରି କହିଲେ।
ହଏ ଗୋ। ହଁ, ହଁ।
ଗୌରାଙ୍ଗ କିଏ?
ଇନେ ଦେଖିପାରୁଛ?
ହଁ, ଦେ ଫଟୋ ଦେଖ।
ଏଇଟା ହେଲା ଗୌରାଙ୍ଗ ଠାକୁର। ତ ତାଙ୍କର ମା ଗର୍ଭରେ ଜନ୍ମ ହେଲେ।
ହଇ ଗୋ।
ଆଉ ହରିନାମ ସଂକୀର୍ତ୍ତନ କଲେ।
ହଁ ହଁ।
ହରି ହେଲେ ଇଏ।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣ, ରାଧା କୃଷ୍ଣ।
ଆରେ ବାଟକେ ଦେଖେ ଦେଖି ତୋକେ।
ସିଆଡ଼େ ରାମ ସୀତା ଥିବେ।
ହଇ ଗୋ।
ତ ଇ କଳିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିବା ପାଇଁ ନିଜେ ମାଙ୍କର ଗର୍ଭରେ ଜନ୍ମ ହେଇକରି ସନ୍ନ୍ୟାସ ବେଶ ଧାରଣ କଲେ।
ହଁ, ହଁ। ହଇ ଗୋ।
ଆମେ ମଧ୍ୟ କଳିଯୁଗରେ ମନୁଷ୍ୟ ଜନ୍ମ ପାଇଛୁ ବୋଲେ ହରିନାମକୁ ଟିକେ ଗାନ କର।
ହଇ ହଇ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ।
ଶୁଣୁଛ? ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। बोलो भाई प्रेम से। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ।
ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ନନୀଲ।
ହଁ।
ଇ ସୁରନନୀ। ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଇଲେ ଆମେ ହରିନାମକେ ଟିକେ ଗାନ କର୍ମା।
ହଇ ଗୋ।
ଆଉ ଇ କଳିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।
ପାଇମା ଗୋ। ହଁ।
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏଇ।
ମୁତି ହେବେ ଗାଡ଼ ସ୍ୱାନ ହେତ।
ମୁଇଁ ହେନ୍ତା କହିଲି ତମକୁ? ମୁକ୍ତି ପାଇବ। ସେଥିର୍ ପାଇଁ ସନ୍ଥ କବି ଭୀମ ଭୋଇ ମାଳିକାରେ ପଦେ କଥା ଲେଖି।
କାଇଁ ବୋଲି ଗୋ?
ଯାହା ଲେଖିଅଛନ୍ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ତାହା ହିଁ ଘଟି ଯାଉଛି।
ଘଟି ଯାଉଛି।
ଭୀମ ଭୋଇ କାଇଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଆଗୋ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଇ ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆଗୋ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ।
ଯେତେବେଳେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଇ ଗୋ। ପିତା। ଗୀତା।
ଭାଗବତରେ ଲେଖା ହେଲା କଲିଯୁଗର ଆୟୁଷ 4000, ସରି, 4,32,000 ବର୍ଷ ଆୟୁଷ ଅଛି କଲିଯୁଗରେ।
ହଁ ହଁ। କଲିଯୁଗ।
କିନ୍ତୁ ଯେତେବେଳେ ପାପ ଅଂଶଟା କଲିଯୁଗରେ ବଢିଯିବା, ପୁଣ୍ୟ ଅଂଶଟା କମିଯିବା, ଏ କଲିଯୁଗର ଆୟୁଷ ମଧ୍ୟ କମି କମିଯିବା।
ହଁ ହଁ। କମିଯିବା। ହଁ ହଁ।
ତ ଯେତେବେଳେ କମିଯିବା, ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ହଁ।
ଖାଇବେ ଗୋ।
ବ୍ରଏଲର ନି ଖାନ୍।
ମଣିଷର ମାଂସକୁ ମା ଦେବୀ ଦୁର୍ଗା ଖାଇ ବସିବେ।
ହଁ।
64ଟା ଯୁଗ୍ନି।
ଯୁଗ୍ନି।
ଯେତେବେଳେ କଲିଯୁଗର ପାପ ଅଂଶଟା ବଢି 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 ଯିବା, ଆଉ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛି।
ହଁ। କାଣା ଘଟବା?
ଆର୍ ଫେର ଘଟବା।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ନାନୀଲା।
ହଁ।
ତେଣୁ କରି କରି ଆମେ କଲିଯୁଗରେ ସମସ୍ତେ ବଡ଼କେ ବଡ଼ ବୋଲିକରି ମାନମା, ସାନକେ ସାନ ବୋଲିକରି ମାନମା।
ମାନମା। ହଁ।
ବୋଇଲେ ଯେ କରି କଲିଯୁଗ ଆମେ ଦୁଇ ପାଦ ଆଗକେ ବଢି
ବଢି ପାରମା।
ମୁଇଁ ତ ଏନା ବୋଲି ଖୁବ ନେଇ ଦେଖେ ହେବୁ।
ନନିଲା, ତ କଲିଯୁଗରେ ଗୋଟେ କଥା ହେଲା, ଇହାଦେ କାଲି କାର୍ତ୍ତିକ ପୁଣି ଗାଧଲେ ପାଣି,
କ୍ୟା କଥା?
ହଁ ହଁ।
ଆଜି ଛାଡ଼ ଖାଇ ମାନିଲେ, ସମସ୍ତେ ମଦ ଶିକାର ଖାଉଛନ୍।
ହୟ ଗୋ। ହଁ।
ବୋଇଲେ ଯେନ୍ଟା ବି ନୂଆଖାଇ ହେଲା ପରେ ବାସି ମାନସନ୍, ସମସ୍ତେ ମଦ ଖାଏସନ୍।
ହଁ ହଁ। ହୟ ଗୋ।
ମଦ ଖାଇବାଟା କେତେ ପାପ ଲାଗିଛି କିଏ ଜାଣିଛି?
ମଦ ପିଇଲେ ଗୋଟେ ପାପ ଲାଗବା।
କେନ୍ ଦେଖୁଛେ ତାର?
ହଁ, ମୁଁ ତମକୁ ଆଜି ବୁଝେଇ କରି କହି ଦଉଛି।
କହ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ,
ହିଲା ହିଲା।
ଇଟା ଯାହା ପୁରାଣରେ ଯେ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
ହଁ ହଁ।
ପାପ ତ କଳିଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ସମସ୍ତେ ପାପ କରସନ୍, କିନ୍ତୁ ସେ ପାପ ଭିତରୁ ମହାପାପ ହେଲା ପାଞ୍ଚଟା।
ହଁ ହଁ ହଁ।
ପାଞ୍ଚଟା।
ଆଉ ସେ ମହାପାପ ପାଞ୍ଚଟା କେନ୍ଟା ଜାଣିଛ?
କେନ୍ଟା ଗୋ?
ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ।
କରଇ ଅର୍ଜନ।
ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଏମା ମହାପାପ ସେହୁ ଜନ କରଇ ଅର୍ଜନ। ଦୁଇଟା ମହାପାପ ହେଲା, ଗୋ ହତ୍ୟା, ବ୍ରହ୍ମ ହତ୍ୟା।
ହଁ।
ତାପରେ ଆର୍ ତିନିଟା ମହାପାପ କେନ୍ଟା ଜାଣିଛ? ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ,
ଆଚ୍ଛା ରେ।
ଏମା ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁ ଜନ, ମହାପାପ କରଇ ଅର୍ଜନ।
କରଇ ହରଣ।
ବ୍ରହ୍ମହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ,
ହତ୍ୟା, ପାନ, ହଁ।
ହରଣ।
ଇ ପାଞ୍ଚଟା କାମ ଯଦି ମଣିଷଙ୍କର ଦ୍ୱାରା ହଉଛି ବୋଇଲେ ସେଟାକୁ ମହାପାପ ବୋଲି କୁହାଯାଏ।
ହଉଛି। ଯେ ଗୋଟେ କଥା ପୁତା, ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛି।
କାଇଁ ବୋଲି ଗୋ?
କରୁ କରୁ କରଣ, ହଗୁ ହଗୁ ମରଣ। ବୋଇଲେ କେନ୍ ବେଲେ କେନ୍ କଥା ବିନ ପାନି କେ ଛତା।
ହଁ ହଁ ହଁ
ମଣିଷ ଦ୍ୱାରା ଯଦି ଏ ପାଞ୍ଚଟା ମହାପାପ ଯଦି ହଉଛେ, ନେ ହେ ବୋଲି କରି କିଛି ଗ୍ୟାରେଣ୍ଟି ନାହିଁ।
ହଁ,
ବୋଲେ ଏଇ ପାପରୁ ସେ ମୁକ୍ତି କେନ୍ତା କରି ହେବା?
ଓହୋ, ଆମେ ପାଞ୍ଚଟା ପାପରୁ କେନ୍ତା ମୁକ୍ତି ହେମା?
ହଁ ହଁ
ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଯେକୌଣସି ସମସ୍ୟାର ସମାଧାନ ଥାଏ।
ହଁ ହଁ ହଁ।
କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ଗୋ ହତ୍ୟା ଦୋଷ ଯଦି ମଣିଷଙ୍କୁ ଲାଗିଥାଏ,
ହଁ ହଁ।
ହଁ।
ସହସ୍ର ଗୋ ଦାନ କରି ମୁକ୍ତି ହେମା।
ହେବା।
ହଇ ଗୋ।
ବ୍ରହ୍ମ ହତ୍ୟା ଦୋଷ ଯଦି ମଣିଷଙ୍କୁ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡବା।
ହଁ ହଁ। ପଡ଼ବା।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ସେ ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା।
ହଁ। ହେମା ଗୋ।
ତାପରେ ଆସିଲା ମଦ୍ୟପାନ।
ମଦ୍ୟପାନ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ ପାରିବ ପାଳନ।
ମଦ୍ୟପାନ।
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ।